ଖରା କେମିତି ହେଉଛି? 42 47 ଡିଗ୍ରୀ ସେଲସିୟସ୍। କେବେ ଚିନ୍ତା କରିପାରୁଛନ୍ତି? କେମିତି ଚିନ୍ତା କରିବେ? ଆପଣ ତ ଏସି କୁଲର୍ ପାଖରେ ରହିଲେ ନା। ଟିକେ ଚିନ୍ତା କରନ୍ତୁ, ଆମର ଆଗାମୀ ପିଢ଼ି ଯେତେବେଳେ ଆସିବ, ସେମାନେ ଯେମିତି ଏତେ ତାପମାତ୍ରାକୁ ଉପଭୋଗ ନ କରନ୍ତୁ, ଅତିଷ୍ଠ ନ ହୋଇ ପଡ଼ନ୍ତୁ ଏ ଖରା ପାଇଁ। ଆଗକୁ ତ ବର୍ଷା ଋତୁ ଆସୁଛି, ନିଶ୍ଚିନ୍ତ ଭାବରେ ଆମେ ଗଛ ଲଗାଇବା। ଯେମିତି ବାର୍ଥଡେ ଆସିଲେ ଆମ ପିଲାମାନଙ୍କର ଆମେ କେକ୍ କାଟିବାକୁ ଭୁଲୁନି, ଠିକ୍ ସେମିତି ବର୍ଷା ଋତୁ ଆସିଲେ ନିଶ୍ଚିନ୍ତ ଭାବରେ ଅତି କମରେ ତ 5ଟି ଗଛ ଲଗାନ୍ତୁ, କେଉଁଠି ନା କେଉଁଠି ଲଗାନ୍ତୁ, ଯେକୌଣସି ଗଛ ହେଉନା କାହିଁକି ଲଗାନ୍ତୁ। ଦେଖିବେ ସେଥିରୁ ଯଦି ଆପଣଙ୍କର 3ଟି ଗଛ ବଞ୍ଚି ଯାଉଛି ନା, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ସଫଳତା ପାଇଛନ୍ତି ବୋଲି ଭାବିବେ। ଆଉ ତାହା ହିଁ ହେବ ଆମ ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ଗୋଟେ ବରଦାନ ସଦୃଶ୍ୟ। ଦେଖାଯାଉ ଆପଣ କେତେ କାମ କରୁଛନ୍ତି, କେତେ ମନେ ରଖୁଛନ୍ତି ଏବଂ ସମସ୍ତଙ୍କ କଲ୍ୟାଣ ପାଇଁ ଏ ଟିକେ ତ କାମ କରନ୍ତୁ, ନିଶ୍ଚିନ୍ତ ଆପଣ କରିପାରିବେ। ଚେଷ୍ଟା କରି ଦେଖନ୍ତୁ।